ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଯାହାକି କର୍ମଫଳର ଦାତା ଏବଂ ନ୍ୟାୟର ଦେବତା ଶନିଦେବ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ 15 ନଭେମ୍ବରକୁ ମାର୍ଗୀ ହେବାକୁ ଯେହେତୁ ଯାଉଛନ୍ତି, ତ ଆଜିର ଭିଡ଼ିଓରେ ଏଇ ବିଷୟରେ ଆଲୋଚନା କରାଯିବ। ତ ଶନି ମାର୍ଗୀ ହେଲା ପରେ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଆପଣଙ୍କ ଜୀବନରେ, ଏବଂ ଗୋଚର ହିସାବରେ ଶନି ଆପଣଙ୍କୁ କେଉଁ ସ୍ଥାନରେ ଦୃଷ୍ଟି ପକାଇବେ ଏବଂ କେଉଁ ସ୍ଥାନରେ ସ୍ୱୟଂ ଶନିଦେବ ଅବସ୍ଥାନ କରିବେ ଏବଂ କେଉଁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଏବଂ କେଉଁ ପ୍ରଭାବରୁ ଆପଣଙ୍କୁ ବଞ୍ଚେଇବେ ଏବଂ କେଉଁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ କରାଇବେ, ଆଉ ମାର୍ଗୀ ମାନେ କ'ଣ, ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ରାଶିଙ୍କର ଆଧାରରେ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଦେଖନ୍ତୁ, ଶନି ମାର୍ଗୀ 2024 15 ନଭେମ୍ବରକୁ ହେବାକୁ ଯାଉଛନ୍ତି, ତ ସେଇଟା ଆପଣଙ୍କ ପାଇଁ ବହୁତ ଭଲ କଥା। ତ ଶନି ମାର୍ଗୀ ମାନେ ଆପଣ ନିଜ ଗତିରେ ଚାଲିବା ଏବଂ ନିଜ ଅନୁସାରେ ଆଗକୁ ବଢ଼ିବା, ନିଜ ଅନୁସାରେ ନିଜ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା, ତ ନିଜକୁ ନିଜେ ବୁଝିବା। କାହିଁକି ନା ମାର୍ଗୀ ମାନେ ଏଇଟା କି ଆପଣ ଠିକ୍ ଗତିରେ ଗୋଚର କରିବା, ଠିକ୍ ଗତିରେ ଚାଲିବା। ତ ଶନି ବକ୍ରି ପୂର୍ବରୁ ହୋଇଥିଲେ, ଯାହାକି ଠିକ୍ ଗତିରେ ଚାଲୁନଥିଲେ, ତାଙ୍କର ଗତିଟା ସ୍ଲୋ ହୋଇଯାଇଥିଲା, ଧୀର ହୋଇଯାଇଥିଲା। ତ ସବୁ କାମ ବି ଆପଣଙ୍କର ଧୀର ହୋଇଯାଇଥିଲା। ଆପଣଙ୍କୁ ନିଶ୍ଚିତ ସଫଳତା ମିଳିଥିବ, କିନ୍ତୁ ସେତେ ମାତ୍ରାରେ, ଯେତିକି ମାତ୍ରାରେ ମିଳିବା କଥା ସେତିକି ଆପଣଙ୍କୁ ମିଳୁନଥିଲା। ତ ଏବେ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ତ ମାର୍ଗୀର ମାନେ ହେଉଛି କି ଠିକ୍ ଗତି ଅନୁସାରେ ଗୋଚର କରିବା। ମାନେ ଆପଣଙ୍କର ଯାହା ବି ସବୁ ଅଟକି ଯାଇଥିଲା କାମ, ସେଇଟା ଆପଣଙ୍କର ଭଲ ଭାବରେ ଠିକ୍ ହୋଇଯିବ। ଆପଣଙ୍କର ସେ ମାନେ ଯେମିତି ପହଞ୍ଚିବା କଥା ଲକ୍ଷ୍ୟସ୍ଥଳରେ, ସେମିତି ଆପଣ ପହଞ୍ଚିବେ, ତ ସବୁକିଛି ଠିକ୍ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ତ ସିଂହ ରାଶିର ସ୍ୱାମୀ ବା ଅଧିପତି ରହିଲେ ସୂର୍ଯ୍ୟ। ତ ବହୁତ ସ୍ପେଶାଲ ରାଶି ହେଉଛି ସିଂହ ରାଶି। ତ ଆପଣଙ୍କ ରାଶିରେ ଶନି ସପ୍ତମ ଘରେ ଅବସ୍ଥାନ କରିଛନ୍ତି ଆଉ ବର୍ତ୍ତମାନ ମାର୍ଗୀ ହେବାକୁ ଯାଉଛନ୍ତି, ବକ୍ରି ଅବସ୍ଥାରେ ରହିଛନ୍ତି। କେତେବେଳେ ମାର୍ଗୀ ହେବେ? 15 ନଭେମ୍ବର ପରେ ମାର୍ଗୀ ହୋଇଯିବେ। ତ ଶନି ମାର୍ଗୀ ହେଲା ପରେ ନିଜର ପ୍ରଭୁତ୍ୱ ଦେଖାଇବେ। ମାନେ ସପ୍ତମ ଘରରେ ମାର୍ଗୀ ହେବେ ମାନେ ସପ୍ତମ ଘରକୁ ଆକ୍ଟିଭ କରିଦେବେ। ସପ୍ତମ ଘରର ଯାହା ସବୁ ପେଣ୍ଡିଂ କାର୍ଯ୍ୟ ଥିଲା, ଯାହାର ଅସୁବିଧା ଯାହା ଥିଲା, ସବୁକିଛି ଠିକ୍ କରିବା ପାଇଁ ଲାଗିବେ। ଦେଖନ୍ତୁ, ସପ୍ତମ ଗୃହ ହେଉଛି ଆପଣଙ୍କର ଜୀବନ ସାଥୀଙ୍କର ଗୃହ, ଆପଣଙ୍କର ସାମ୍ନା ଜିନିଷର ଗୃହ ବା ସାମ୍ନା ଲୋକଙ୍କର ଗୃହ ଏବଂ ଆପଣଙ୍କର ବିବାହର ଗୃହ ଏବଂ ଆପଣଙ୍କର ବୈବାହିକ ଜୀବନର ଗୃହ, ଆପଣଙ୍କର ପାର୍ଟନରସିପ୍ ବିଜନେସର ଗୃହ ଏବଂ ଆପଣଙ୍କର ଡେଲି ଇନକମ୍ର ଗୃହ ବୋଲି ମାନାଯାଏ। ତ ଏଠି ଶନି ଯେତେବେଳେ ମାର୍ଗୀ ହୋଇଯିବେ, ମାନେ ବହୁତ ଭଲ ଫାଇଦା ଆପଣଙ୍କୁ ପ୍ରଦାନ କରିବେ। ତ ପ୍ରଥମେ ତ ବୈବାହିକ ଜୀବନକୁ ସୁଖ ପ୍ରଦାନ କରିବେ। ଆପଣ ବିବାହକୁ ନେଇକି ଯଦି କୌଣସି ଟେନସନରେ ଥିଲେ, କୌଣସି ସମସ୍ୟାରେ ଘେରି ରହୁଥିଲେ କିମ୍ବା ବିବାହ ପ୍ରସ୍ତାବ ଆସୁନଥିଲା, ତ ଏଇ 15 ନଭେମ୍ବର ପରେ ବହୁତ ମାତ୍ରାରେ ଖୁସି ମିଳିବ ଏବଂ ବିବାହର ଯୋଗ ମଧ୍ୟ ବନୁଛି। ତ ସମ୍ଭାବନା ରହିଛି ଆପଣଙ୍କର ବିବାହ ହେଇଯିବ। ତ ଯାହା ବି କିଛି ସମସ୍ୟା ରହିଥିଲା ବିବାହକୁ ନେଇକି, ପ୍ରସ୍ତାବ ଆସିବ ଏବଂ ଆସିବାର ସମ୍ଭାବନା ଅଧିକ ରହିବ। ତ ସପ୍ତମ ଘରରେ ଶନି ମାର୍ଗୀ ହେବେ ମାନେ ଆପଣଙ୍କର ବୈବାହିକ ଜୀବନକୁ ମଧ୍ୟ ବହୁତ ଭଲ ବନେଇବେ। ତ ଦୁଇ ଜଣଙ୍କ ଭିତରେ ପୂର୍ବରୁ ଯଦି ଝଗଡ଼ାଝାଣ୍ଟି ରହିଥିଲା, ଯୁକ୍ତିତର୍କ ହେଉଥିଲା, ଆପଣଙ୍କର କ'ଣ ହେଉଥିଲା ଆପଣ ଜାଣିପାରୁନଥିଲେ, ବିନା କାରଣରେ ଆପଣଙ୍କର ଝଗଡ଼ା ସୃଷ୍ଟି ହେଇଯାଉଥିଲା, ଦୁଇ ଜଣଙ୍କ ଭିତରେ କନଫ୍ୟୁଜ୍ ଆସୁଥିଲା, ସନ୍ଦେହ ରହୁଥିଲା ମନରେ, କିମ୍ବା ଭଲ କାମରେ ହେଉ କିମ୍ବା ଭଲ ସ୍ଥାନରେ ହେଉ ଆପଣଙ୍କର ବିଘ୍ନ ଘଟାଉଥିଲେ ଶନି ଏବଂ ଆପଣଙ୍କର ଯାହା ବି କିଛି ହେଉଥିଲା ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ବିଶେଷ ଭାବରେ କରିଦେଉଥିଲେ ତ ଶନି। ତ ଶନି ଯେତେବେଳେ ମାର୍ଗୀ ହେଇଯିବ, ଆପଣଙ୍କର ଧୀରେ ଧୀରେ ସେସବୁ ଠିକ୍ ହୋଇଯିବ, ଆପଣଙ୍କୁ ରିଲାକ୍ସ ଫିଲ୍ ହେବ ମଧ୍ୟ, କାରଣ ଶନି ଶଶନାମକ ରାଜଯୋଗ ବନାଇବେ।
ତ ଯେବେ ଶନି କେନ୍ଦ୍ରରେ ଅବସ୍ଥାନ କରିଥାନ୍ତି, ଯେମିତିକି ପ୍ରଥମ ଘରେ ଏବଂ ଚତୁର୍ଥ ଘରେ, ସପ୍ତମ ଘରେ ଏବଂ ଦଶମ ଘରେ ନିଜ ରାଶିରେ ଅବସ୍ଥାନ କରିଥାନ୍ତି, ଏଇ କେନ୍ଦ୍ର ସ୍ଥାନରେ ଅବସ୍ଥାନ କରିଥାନ୍ତି, ତ ଶଶ ନାମକ ରାଜଯୋଗ ମଧ୍ୟ ବନେଇଥାନ୍ତି। ତ ଶନି ନିଜ ଗତିରେ ରହିକି ଏଠି ବହୁତ ଭଲ ସମ୍ଭାବନା ଦେଉଛନ୍ତି ସବୁକିଛି ଠିକ୍ କରିବା ପାଇଁ। ଆଉ ଯଦି ଆପଣ ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଭାବୁଥିଲେ ବା ଚାହୁଁଥିଲେ, ତ ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣ ଯାହା କିଛି ନା କିଛି ଗୋଟେ ପାର୍ଟନରସିପ୍ ବିଜନେସ୍ କରିପାରନ୍ତି, ତାଙ୍କ ସହଯୋଗରେ ଆପଣ କରିପାରନ୍ତି, ସେଇଟା ବହୁତ ଭଲ ଦେଖାଦେଉଛି। ଏବଂ ବିଜନେସ୍ରେ ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାହା ବି ଆପଣଙ୍କ ପାଇଁ ବହୁତ ଭଲ ଲାଭ ଦେଖାଦେଉଛି। ଭଲ ସମୟ ଆପଣଙ୍କ ପାଇଁ ରହିବ, ଆପଣଙ୍କର ବହୁତ ଭଲ ଇନକମ୍ ମଧ୍ୟ ହେବ। କାହିଁକି ନା ସପ୍ତମ ଘର ହେଉଛି ଡେଲି ଇନକମ୍ର ଗୃହ ବୋଲି ମାନାଯାଏ। ତେଣୁ ଡେଲି ଇନକମ୍ରେ ବୃଦ୍ଧି ଦେଖାଦେଉଛି। ଯେକୌଣସି ଆପଣ କାମ କରୁଛନ୍ତି, ସେଥିରେ ଡେଲି ଇନକମ୍ର ବୃଦ୍ଧି ଦେଖାଦେଉଛି। ତ ଡେଲି ଇନକମ୍ ଆପଣ ଯଦି କରୁଛନ୍ତି, ସବୁଦିନ ପଇସା ଆପଣଙ୍କର ଆସୁଛି, ତ ସେଇ ପଇସାଟା ବହୁତ ମାତ୍ରାରେ ବୃଦ୍ଧି ହେବ। କାମ ଆପଣଙ୍କର ବଢ଼ିଯାଇପାରେ, ଆପଣଙ୍କ ମନକୁ ଆଇଡ଼ିଆ ଆସିପାରେ, ଆପଣ କିଛି ନା କିଛି କାମରେ ଉନ୍ନତି ମଧ୍ୟ ଦେଖାଦେଉଛି। ତ ଆପଣଙ୍କର ଡେଲି ଇନକମ୍ରେ ବହୁତ ମାତ୍ରାରେ ବୃଦ୍ଧି ଦେଖାଦେଉଛି। ଯେତିକି ଆପଣଙ୍କର ଲାଭ ହେଉଥିଲା, ତାଠୁ 2 ଡବଲ ଆପଣଙ୍କୁ ଲାଭ ମିଳିବ। କାହିଁକିନା ଶନି ସପ୍ତମ ଘରେ ବକ୍ରି ଥିଲେ, ଏବେ ସପ୍ତମ ଘରେ ମାର୍ଗୀ ହେଇଯାଉଛନ୍ତି। ତ ବକ୍ରି ଯେହେତୁ ସବୁ ଗତିକୁ ସ୍ଲୋ କରିଦେଉଥିଲେ, କାମକୁ ସ୍ଲୋ କରିଦେଉଥିଲେ, ଧୀର କରିଦେଉଥିଲେ, ତ ମାର୍ଗୀ ହେଲା ପରେ ଆପଣଙ୍କର କାମକୁ 2 ଡବଲ କରିଦେବେ। କାମରେ ବହୁତ ମାତ୍ରାରେ ପଇସା ଆସିବ, ବହୁତ ମାତ୍ରାରେ ଯାହା ବି କିଛି ରହିଛି ଅସୁବିଧା, ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ମାର୍ଗୀ ଶନିଙ୍କର ଦୃଷ୍ଟି କେଉଁ ସ୍ଥାନକୁ ସବୁ ପଡ଼ୁଅଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ଚନ୍ଦ୍ରମାଙ୍କ ଉପରେ ପଡ଼ୁଅଛି, ମାନେ ଆପଣଙ୍କର ରାଶିର ଲଗ୍ନ ଉପରେ ପଡ଼ୁଅଛି। ମାନେ ସିଂହ ରାଶିର ଉପରେ ବକ୍ରି ଶନିଙ୍କର ଦୃଷ୍ଟି ପଡ଼ୁଥିଲା, ଏବେ ମଧ୍ୟ ମାର୍ଗୀ ଶନିଙ୍କର ଦୃଷ୍ଟି ମଧ୍ୟ ପଡ଼ିବ। ତେଣୁ ବହୁତ ବଡ଼ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। କାହିଁକି ନା ଚନ୍ଦ୍ରମାଙ୍କ ଉପରେ ପ୍ରଭାବ ପଡ଼ୁଛି ମାନେ, ଦୃଷ୍ଟି ପଡ଼ୁଛି ମାନେ, ଚନ୍ଦ୍ରମା ହେଉଛନ୍ତି ଆମର କଳ୍ପନା, ଆମର ମନ, ଆମର ଭାବନା ଅଟନ୍ତି। ତେଣୁ ଆମର ନେଗେଟିଭ ଭାବନା ଯାହା ବି କିଛି ମନରେ ଆସୁଥିଲା, ମନରେ ଆପଣ ଭାବୁଥିଲେ ଏଇଟା କରିବେ, ସେଇଟା କରିବେ, ପୂର୍ବରୁ ଶନି ବକ୍ରି ହୋଇକି ଦୃଷ୍ଟି ପକାଉଥିଲେ ଯେହେତୁ ଆପଣଙ୍କର ମନକୁ ଇଆଡ଼େ ସିଆଡ଼େ ଭାବନା ଆସୁଥିଲା, ନେଗେଟିଭ ଆସୁଥିଲା ଏବଂ ଓଭର ଥିଙ୍କିଂ ଆପଣ କରୁଥିଲେ, ଅଯଥା କଥା ଭାବୁଥିଲେ। ତ ଶନି ଯାହା ବି କିଛି ଆପଣଙ୍କ ମନକୁ ଆସୁଥିଲା, ହଇରାଣ କରାଉଥିଲେ, ତ ମାର୍ଗୀ ହେଲା ପରେ ଆପଣଙ୍କର ବଡ଼ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଯେମିତିକି ଆପଣ ବହୁତ ଜଲ୍ଦି ଏନ୍ଜାଇଟି, ନେଗେଟିଭ୍, ଓଭର ଥିଙ୍କିଂ ଥିଲା ଆପଣଙ୍କ ଜୀବନରେ, କୌଣସି ଜିନିଷକୁ ନେଇକି, ଆପଣଙ୍କର ପ୍ରେମ ଜୀବନରେ ହେଉ କିମ୍ବା କ୍ୟାରିୟରରେ ହେଉ କିମ୍ବା ଫ୍ୟାମିଲିରେ ହେଉ କିମ୍ବା ଆପଣଙ୍କର ବୈବାହିକ ଜୀବନରେ ହେଉ କିମ୍ବା ଧନରେ ଆପଣଙ୍କର ହେଉ, ଯେଉଁଥିରେ ଯେଉଁଠି କିଛି ବହୁତ ମାତ୍ରାରେ ଆପଣଙ୍କର ମନରେ ପରିବର୍ତ୍ତନ ଆସୁଥିଲା, ଯାହା ବି କିଛି ଅସୁବିଧା ହେଉଥିଲା, ତ ଶନି ମାର୍ଗୀ ହେଲା ପରେ ଆପଣଙ୍କର ବହୁତ କିଛି ଭଲ ପ୍ରଭାବ ପଡ଼ିବ, ଆପଣଙ୍କର ବହୁତ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ଯାହା ବି କିଛି ଅସୁବିଧା ରହିଥିଲା, ସବୁକିଛି ସମାଧାନ ହେବ। ତ ପ୍ରଥମ ଗୃହକୁ ଶନି ଦୃଷ୍ଟି ଦେଉଛନ୍ତି ମାନେ ଆପଣଙ୍କର ଜିଦି ଆଗରୁ ବହୁତ ମାତ୍ରାରେ ଥିଲା, ଏବେ ବି ଅଛି। ତେଣୁ ସୁଧାରି ନିଅନ୍ତୁ ନିଜକୁ। କାରଣ ଶନି ଯେବେ ଚନ୍ଦ୍ରମାଙ୍କ ଉପରେ ଦେଖିଥାନ୍ତି, ଚନ୍ଦ୍ରମାଙ୍କୁ ଦୃଷ୍ଟି ପକାଇଥାନ୍ତି, ତ ଜିଦି ତ ଦେଇଥାନ୍ତି, ନିଶ୍ଚିତ ଦେଇଥାନ୍ତି। ତେଣୁ ପୂର୍ବରୁ ବିନା କାରଣରେ ଆପଣ ଜିଦି ଧରୁଥିଲେ, ଜିଦି ହେଇଯାଉଥିଲେ, ଜିଦି ରଖୁଥିଲେ, ଜିଦି ନିଜର ନିଜକୁ ହଇରାଣ କରିଦେଉଥିଲେ ଜିଦି କରିକି। କିନ୍ତୁ ଏବେ ଜିଦି ରହିବ, କିନ୍ତୁ ଅଯଥା କଥାରେ ଆଉ ଜିଦି ରହିବ ନାହିଁ। ଆପଣଙ୍କର ଜିଦିଟା ବହୁତ ମାତ୍ରାରେ କମ୍ ହେବାକୁ ଲାଗିବ। ତେଣୁ ଯଦି ବି ଆପଣଙ୍କର ଜିଦି କମ୍ ହେଉନାହିଁ, ଆପଣ ନିଜ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଜିଦିକି କମ୍ କରନ୍ତୁ। କିନ୍ତୁ ଜିଦି ଆପଣଙ୍କର ନିଶ୍ଚିତ ରହିବ, କାହିଁକି ନା ଚନ୍ଦ୍ରମାଙ୍କ ଉପରେ ଶନି ଯେହେତୁ ଦୃଷ୍ଟି ପକାଉଛନ୍ତି, ମନକୁ ଭୟଭୀତ କରାଇବେ ଏବଂ ଜିଦି ମଧ୍ୟ ରଖେଇବେ। ସେଥିପାଇଁ ନିଜ ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ଏବଂ ଜିଦିକି କମ୍ କରନ୍ତୁ ଏବଂ ରାଗକୁ ମଧ୍ୟ କଣ୍ଟ୍ରୋଲ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଆଉ ମଧ୍ୟ ଚତୁର୍ଥ ଗୃହକୁ ପଡ଼ୁଅଛି। ଦେଖନ୍ତୁ, ଚତୁର୍ଥ ଗୃହ ହେଉଛି ଆପଣଙ୍କର ସୁଖ ସୁବିଧାର ଗୃହ, ମାଙ୍କର ଗୃହ ଏବଂ ସମ୍ପତ୍ତିର ଗୃହ ବୋଲି ମାନାଯାଏ। ଦେଖନ୍ତୁ, ମାଙ୍କର ଗୃହ ଯେହେତୁ ଚତୁର୍ଥ ସ୍ଥାନ ହୋଇଥାଏ, ତ ମାଙ୍କର ଯଦି ଚିନ୍ତା ଥିଲା, ଦେହ ଖରାପ ରହୁଥିଲା କିମ୍ବା କୌଣସି ଟେନସନରେ ସେ ବୁଡ଼ିକି ରହୁଥିଲେ କିମ୍ବା କୌଣସି କାର୍ଯ୍ୟରେ ସେ ହଇରାଣ ହେଉଥିଲେ, ଯାହା କିଛି ତାଙ୍କର ସମସ୍ୟା ରହିଥିଲା, ସବୁକିଛି ନିଶ୍ଚୟ 60% ପରିବର୍ତ୍ତନ ହେଇଯିବ। ଏବଂ ଆପଣଙ୍କୁ ନେଇକି ଯାହା ବି ଚିନ୍ତା ଥିଲା, ଆପଣଙ୍କର ପାଠପଢ଼ାକୁ ନେଇକି, ଆପଣଙ୍କର ବିବାହକୁ ନେଇକି, ଆପଣଙ୍କର ଦେହକୁ ନେଇକି, ସ୍ୱାସ୍ଥ୍ୟକୁ ନେଇକି ଯାହା ବି କିଛି ଚିନ୍ତା ମା କରୁଥିଲେ, ସବୁ କିଛି ପରିବର୍ତ୍ତନ ଆସିଯିବ। ସେ ଚିନ୍ତାରୁ ସେ ମୁକ୍ତି ପାଇବେ। ମାନେ ଆପଣଙ୍କର ବିବାହ ଯୋଗ ବନୁଅଛି ଏବଂ ଆପଣଙ୍କର ସୁଖ ସୁବିଧା ପ୍ରାପ୍ତ ହେବ। ଆପଣଙ୍କୁ ଯେଉଁ ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କର ପାଠପଢ଼ା ମଧ୍ୟ ବହୁତ ଭଲ ରହିବ। ତେଣୁ ମାଙ୍କର ଚିନ୍ତା ଏବେଠାରୁ ଗଲା ବୋଲି ଜାଣନ୍ତୁ। ତ 60% ଆପଣଙ୍କର ବହୁତ ଭଲ ରହୁଛି। ତେଣୁ ଆପଣ ଚିନ୍ତାମୁକ୍ତ ହେବେ, ଆପଣଙ୍କର ମାଙ୍କର ଚିନ୍ତା ମଧ୍ୟ ଦୂର ହେବ। ତ ଏହି ସମୟରେ ଆପଣ ଇଲେକ୍ଟ୍ରୋନିକ୍ ଜିନିଷ କିଣିପାରନ୍ତି, ସୁଖ ସୁବିଧା ପ୍ରାପ୍ତ କରିପାରନ୍ତି, ଘରର କିଛି ଜିନିଷ କିଣିପାରନ୍ତି ଏବଂ ଘର ମଧ୍ୟ କିଣିପାରନ୍ତି, ଗାଡ଼ି ଘୋଡ଼ା ଆପଣ କିଣିପାରନ୍ତି, ତା ସହିତ ଲୁହା ଜିନିଷ କିଛି କିଣିପାରନ୍ତି ଏବଂ ଘର ମଧ୍ୟ ସଜାଡ଼ି ପାରନ୍ତି। ତ ଏଇସବୁର ସୁଖ ସୁବିଧା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେଇପାରେ, କାହିଁକି ନା ଶନି ମାର୍ଗୀ ହେଲା ପରେ ଦୃଷ୍ଟି ଦେବେ ଚତୁର୍ଥ ସ୍ଥାନକୁ, ତ ସୁଖ ସୁବିଧା ତ ନିଶ୍ଚିତ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ମାର୍ଗୀ ଶନିଙ୍କର ଦୃଷ୍ଟି ଆଉ କେଉଁ ସ୍ଥାନକୁ ପଡ଼ୁଅଛି। ଦେଖନ୍ତୁ, ନବମ ସ୍ଥାନକୁ ଆପଣଙ୍କର ମାର୍ଗୀ ଶନିଙ୍କର ଦୃଷ୍ଟି ପଡ଼ୁଅଛି। ତ ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ। ତେଣୁ ଭାଗ୍ୟ ଆପଣଙ୍କୁ ବହୁତ ମାତ୍ରାରେ ସପୋର୍ଟ ଦେବ। ଶନି ନବମ ସ୍ଥାନକୁ ଦେଖୁଛନ୍ତି ମାନେ ହଁ, ନୀଚରେ ଅବସ୍ଥାନ କରିଛନ୍ତି, କିନ୍ତୁ ବହୁତ ଭଲ ଯେଉଁ ସ୍ଥାନରେ ଅଛନ୍ତି, ଯେହେତୁ ଆପଣଙ୍କର ଭାଗ୍ୟର ସପୋର୍ଟ ମିଳିବ। ତା ସହିତ ଆପଣଙ୍କର ପିତାଙ୍କର ଗୃହ ବୋଲି ନବମ ସ୍ଥାନକୁ ଜଣାଯାଏ। ତେଣୁ ଆପଣଙ୍କର ପିତାଙ୍କର ଯଦି ସ୍ୱାସ୍ଥ୍ୟ ଖରାପ ରହୁଥିଲା, ପିତାଙ୍କ କାମରେ ବାଧା ସୃଷ୍ଟି ହେଉଥିଲା, କିମ୍ବା ଆପଣଙ୍କର ପିତାଙ୍କର ମାନସିକ ଚିନ୍ତା ରହିଥିଲା, କିମ୍ବା ଯାହା ବି କିଛି ସମସ୍ୟା ରହିଥିଲା, ଦେଖନ୍ତୁ, ଚତୁର୍ଥ ଗୃହ ମାଙ୍କର ଗୃହ ଥିଲା ଏବଂ ନବମ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ଆପଣଙ୍କର ପିତାଙ୍କ ଗୃହ ରହିଛି। ତେଣୁ ଆପଣଙ୍କର ପିତା ଏବଂ ମାତା ଯଦି ଆପଣଙ୍କୁ ନେଇକି ଟେନସନରେ ରହୁଥିଲା କିମ୍ବା ଦୁଇ ଜଣଙ୍କର ଯଦି କିଛି ଟେନସନ୍ ରହିଥିଲା, ତ ସବୁ କିଛି ଦୂର ହେବାକୁ ଲାଗିବ। ତ ଆପଣଙ୍କର ପିତାଙ୍କର ଯଦି ବି କିଛି ପଡ଼ୁନଥିଲା ଆପଣଙ୍କ ସହିତ, ତ ସେଇଟା ମଧ୍ୟ ସମ୍ପର୍କ ବହୁତ ଭଲ ହେଇଯିବ। କିମ୍ବା କୌଣସି କମି ରହିଯାଉଥିଲା, କାମ କରିବାର ସମ୍ଭାବନା ରହିନଥିଲା, ସେ କିଛି କାମ କରୁଥିଲେ ସେଥିରେ ଅଶାନ୍ତି ଭାବ ସୃଷ୍ଟି ହେଉଥିଲା, ତ ସବୁକିଛି ସମସ୍ୟାର ସମାଧାନ ମଧ୍ୟ ରହିଛି। ତ ବେଶୀ ଭାବରେ ଏଠି ଭାଗ୍ୟକୁ ଦୃଷ୍ଟି ଶନି ଯେହେତୁ ଦେଉଛନ୍ତି, ତ କାମ କରିବାର ସମ୍ଭାବନା ବହୁତ ଅଧିକ ରହୁଛି। ତ ଆପଣ କୌଣସି କାର୍ଯ୍ୟ ଗୋଟେ କରିପାରନ୍ତି, କିନ୍ତୁ ଆପଣଙ୍କର କାମରେ ଟିକେ ସମୟ ଲାଗିପାରେ, କିନ୍ତୁ କାମରେ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ତ ବହୁତ କିଛି ଆପଣଙ୍କ ଜୀବନରେ ବଦଳିବା ପାଇଁ ଯାଉଛି। ଯେଉଁ କାମ ଆପଣଙ୍କର ହେଉନଥିଲା, କାମରେ ଅଟକି ଯାଉଥିଲା, କାମରେ ସଫଳତା ମିଳିପାରୁନଥିଲା, ଆପଣ କାମ କରିବା ପାଇଁ ଭାବୁଥିଲେ, ଆଗକୁ ବଢ଼ୁଥିଲେ, ହେଲେ ଆପଣଙ୍କର ଅଚାନକ କାମରେ ବାଧା ସୃଷ୍ଟି ହୋଇକି କାମରୁ ଓହରି ଯାଉଥିଲେ, କାମ ଅଟକି ଯାଉଥିଲା, ତ ଏଠି ସବୁକିଛି ଆପଣଙ୍କର ଠିକ୍ ହୋଇଯିବ। କିନ୍ତୁ ଟିକେ ସମୟ ଲାଗିବ, ଧୀର ଗତିରେ ସେ କାମ ଠିକ୍ ହୋଇପାରେ, କିନ୍ତୁ ସଫଳତା ନିଶ୍ଚିତ ମିଳିବ। ତ ପୂର୍ବରୁ ଯାହା କିଛି ସମୟ ଅପେକ୍ଷା ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଯିବ। ତ ଆପଣଙ୍କର 15 ନଭେମ୍ବର ପରେ ଆପଣଙ୍କର ନବମ ସ୍ଥାନ ଯେହେତୁ ଦୃଷ୍ଟି ପକାଉଛନ୍ତି, ତେଣୁ ଲଙ୍ଗ ଟ୍ରାଭେଲ୍ ମଧ୍ୟ ଆପଣ କରିପାରନ୍ତି। କାମକୁ ନେଇକି ହଉ କିମ୍ବା ବୁଲିବା ପାଇଁ ହଉ, ଆପଣ ଦୂର ଯାତ୍ରା କରିପାରନ୍ତି, ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। କେଉଁଠି ଦର୍ଶନ କରିବା ପାଇଁ, କେଉଁଠି ଗୋଟେ ସୁଖ ସୁବିଧା ପ୍ରାପ୍ତ କରିବା ପାଇଁ ଧାର୍ମିକ ଯାତ୍ରାର ପ୍ରାପ୍ତି ମଧ୍ୟ କରିପାରନ୍ତି। ଏବଂ ଆପଣଙ୍କ ସହିତ ଏମିତି କିଛି ଘଟିପାରେ, ଆପଣଙ୍କର ଏମିତି କେହି ଲୋକ ଅଛନ୍ତି ଯାହା ଘରକୁ ଆପଣ ଯାଇପାରନ୍ତି, ଯିଏ ଆପଣଙ୍କର ପୁରୁଣା ବନ୍ଧୁ ରହିଥିବେ, ପୁରୁଣା ସମ୍ପର୍କ ଯଦି ଥିବ, ଯାହା ସହିତ ଆପଣ ବହୁତ ଦିନ ହେଲାଣି ଦେଖା ସାକ୍ଷାତ ହେଇନଥିବ, ବହୁତ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଯୋଗାଯୋଗ ହୋଇନଥିଲା, କିମ୍ବା ବହୁତ ଦିନଠାରୁ ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, କିମ୍ବା ତାଙ୍କ ସହିତ କୌଣସି ମିଶିକି ମିଳାମିଶା ହେଉନଥିଲା କିମ୍ବା ଦେଖା ହୋଇନଥିଲା, ଅଲଗା ସେ ନିଜ ଲୋକ ହୁଅନ୍ତୁ କିମ୍ବା ଅଲଗା ଅଜଣା ଲୋକ ହୁଅନ୍ତୁ ନା କାହିଁକି, ଦେଖାଯାଇପାରେ ଆପଣଙ୍କର, ତାଙ୍କ ସହିତ ଦେଖା କରିପାରନ୍ତି, କିଛି ନା କିଛି ଆପଣଙ୍କର ମିଳାମିଶା ମଧ୍ୟ ଦେଖାଦେଉଛି। ତ ତାଙ୍କ ସହିତ ସହଯୋଗରେ କିଛି କରିପାରନ୍ତି, ସେ ଆପଣଙ୍କୁ ସହଯୋଗ କରିପାରନ୍ତି କିମ୍ବା ଆପଣ ତାଙ୍କୁ ସହଯୋଗ କରିବାର ସମ୍ଭାବନା ମଧ୍ୟ ରହିଛି। ତ ପରିବର୍ତ୍ତନ ବହୁତ କିଛି ଆପଣଙ୍କ ଜୀବନରେ ଦେଖାଦେଉଛି। ନବମ ସ୍ଥାନ ହେଉଛି ଉଚ୍ଚ ଶିକ୍ଷାର ସ୍ଥାନ। ତେଣୁ ଆପଣ ଯଦି ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ, ନିଶ୍ଚିତ ପାଠ ମଧ୍ୟ କରିବା ପାଇଁ ଚାହୁଁଥିଲେ କରିପାରିବେ। ଆଉ ଯଦି ନିଜ ତରିକାରେ ଆପଣ କରିବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ସେଇ ସମୟରେ ଆପଣ ଯଦି ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, କାହା କଥା ଜମା ବି ଶୁଣନ୍ତୁ ନାହିଁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯାହା ଆପଣଙ୍କ ମନକୁ ଆସୁଛି ସେଇଟା ଆପଣ ଫୋକସ୍ କରନ୍ତୁ। ଶନି ଆପଣଙ୍କର ନିଶ୍ଚିତ ବହୁତ ଭଲ ଫଳ ପ୍ରଦାନ କରିବେ।
ତେଣୁ ଆପଣ ଯାହା କିଛି କରିବେ, ଭାଗ୍ୟର ସପୋର୍ଟ ସହିତ କରିବେ, ଭାଗ୍ୟ ପୁରା ସପୋର୍ଟ ଆପଣଙ୍କୁ ଦେବ। ତେଣୁ ନିଶ୍ଚିତ ହୋଇକି ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ସୂର୍ଯ୍ୟନାରାୟଣ, ତେଣୁ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ଆହୁରି ଭଲ ରହିବ। ଏବଂ ଚନ୍ଦ୍ରମାଙ୍କ ଉପରେ ଯେହେତୁ ଶନିଙ୍କର ଦୃଷ୍ଟି ରହୁଛି, ତେଣୁ ଚନ୍ଦ୍ରମା ଟିକେ କମଜୋର ରହୁଛନ୍ତି, ତେଣୁ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଶନି ମାର୍ଗୀ ହେଲା ପରେ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ସବୁ ଫଳ ପ୍ରଦାନ କଲେ, କେଉଁ ସ୍ଥାନକୁ ଦୃଷ୍ଟି ଦେଲେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ।